ସୁଧ ଟଙ୍କା ପାଇଁ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବ କହୁଥିଲା।
ଗଙ୍ଗା ପାତ୍ର ମୋତେ ଟଣାଉଟରା କରି, ଜିଖଟା କରି ମୋ ଇଜ୍ଜତ ପୁରା ନେତା କରୁଛି। ହେଲେ ମୋ ଝିଅର ମୋର ଆଉ ମୋ ସ୍ୱାମୀ ବାହାର ସମୟରେ ମୋତେ ଟଣାଉଟରା କରି ମୋ ଇଜ୍ଜତ ଉପରେ ଯାଞ୍ଚ ଆସିଛି।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଗଙ୍ଗାଧର ପାତ୍ର, ଯିଏକି ଆଜି ଧରା ପଡ଼ିଯାଇଛି, ଆଉ ଯିଏକି ମହିଳାଙ୍କୁ ସୁଧ ଟଙ୍କା ଦେଇ ତାଙ୍କ ସହିତ ସମ୍ପର୍କ ରଖିବ ବୋଲି ବାଧ୍ୟ କରୁଥିଲା। ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଥିଲା। ଏମିତିକି ମହିଳାଙ୍କ ଝିଅ ସହ ମଧ୍ୟ ଶାରୀରିକ ସମ୍ପର୍କ ରଖିବ ବୋଲି ବାଧ୍ୟ କରୁଥିଲା। କିନ୍ତୁ ଆଜି ଏହି ନୃଶଂସ ଗଙ୍ଗାଧର ପାତ୍ରକୁ ପୋଲିସ ସିଧା ଉଠାଇ ନେଇଛି। ସୂଚନା ଅନୁସାରେ ମହିଳା ଜଣକ ଏହି ଗଙ୍ଗାଧର ପାତ୍ରଠାରୁ 70,000 ଟଙ୍କା ସୁଧିଆରେ ଆଣିଥିଲେ। ଧୀରେ ଧୀରେ କରି 56,000 ଟଙ୍କା ସୁଝି ଦେଇଥିଲେ। କିନ୍ତୁ ବଳକା ଟଙ୍କା ଦେବା ପାଇଁ ମହିଳା କିଛି ଦିନ ସମୟ ମାଗିଥିଲେ। କିନ୍ତୁ ଶେଷରେ ଏହି ନୃଶଂସ ଗଙ୍ଗାଧର ପାତ୍ର ମହିଳାଙ୍କ ଘରକୁ ଯାଇ ପଶି ଯାଉଥିଲା। ମହିଳା ଏକୁଟିଆ ଥିବାବେଳେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଏମିତିକି ମହିଳାଙ୍କ ଝିଅ ସହିତ ମଧ୍ୟ ସମ୍ପର୍କ ରଖିବ ବୋଲି କହୁଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଏହି ଗଙ୍ଗାଧର ପାତ୍ରର ସବୁ ଖେଳ ଧରା ପଡ଼ିଯାଇଥିଲା, ସେତେବେଳେ ପୋଲିସ ସିଧା ଏହି ନୃଶଂସ ଗଙ୍ଗାଧର ପାତ୍ରକୁ ଉଠାଇ ନେଇଯାଇଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ହୁଗୁଳାପଟା ଗାଁରେ ଏମିତି ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି। ସୁଧ ଟଙ୍କା ଦେବା ପାଇଁ କିଛି ସମୟ ମାଗିଲା ପରେ ମହିଳାଙ୍କୁ କୁଆଡ଼େ ଏହି ନୃଶଂସ ଗଙ୍ଗାଧର ପାତ୍ର ଦୁର୍ବ୍ୟବହାର କରିଛି। ମହିଳାଙ୍କ ଘରେ ପଶି କେହି ନଥିବା ବେଳେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ସହ ମହିଳାଙ୍କ ଝିଅକୁ ମଧ୍ୟ ଅସଦାଚରଣ କରିଛି। କିନ୍ତୁ ଯେତେବେଳେ ମହିଳା ଏହି ଗଙ୍ଗାଧର ପାତ୍ରର କଥାରେ ରାଜି ହୋଇନଥିଲେ, ସେତେବେଳେ ଏହି ନୃଶଂସ ଗଙ୍ଗାଧର ପାତ୍ର ତାଙ୍କର ମହିଳା, ତାଙ୍କ ଝିଅ ଏବଂ ତାଙ୍କ ସ୍ୱାମୀକୁ ଘରୁ ବାହାର କରିଦେଇ ଘରେ ତାଲା ପକାଇ ଦେଇଥିଲା। ସୂଚନା ଅନୁସାରେ ହୁଗୁଳାପଟା ଗାଁର ରଞ୍ଜନ ରାଉଳ ସ୍ତ୍ରୀ ଏବଂ ଝିଅକୁ ନେଇ 14 ବର୍ଷ ଧରି ଗାଁରେ ରହି ଆସୁଛନ୍ତି। ଗରିବ ଶ୍ରେଣୀର ପରିବାର ହେଇଥିବାରୁ ସିଏ ସୁରତରେ କାମ କରୁଛନ୍ତି ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଘର ଖଣ୍ଡିଏ କରି ରହି ଆସୁଛନ୍ତି। କିନ୍ତୁ ଘର କାମ କରିବା ପାଇଁ ରଞ୍ଜନ ଏବଂ ତାଙ୍କ ସ୍ତ୍ରୀ ଏହି ଗଙ୍ଗାଧର ପାତ୍ରଠାରୁ 70,000 ଟଙ୍କା ଆଣିଥିଲେ। ଧୀରେ ଧୀରେ କରି 56,000 ଟଙ୍କା ସୁଝି ଦେଇଥିଲେ। କିଛି ଟଙ୍କା ସୁଝିବାକୁ ସମୟ ମାଗିଥିଲେ। କିନ୍ତୁ ସେଥିରେ ଏହି ନୃଶଂସ ଗଙ୍ଗାଧର ପାତ୍ର ରଞ୍ଜନଙ୍କ ସ୍ତ୍ରୀ ଉପରେ ଖରାପ ନଜର ପକାଇଥିଲା ଆଉ ସୁଧ ଟଙ୍କା ନ ଦେଇ ରଞ୍ଜନଙ୍କ ସ୍ତ୍ରୀ ସହିତ ସମ୍ପର୍କ ରଖିବ ବୋଲି କହୁଥିଲା। ଏମିତିକି ତାଙ୍କ ଝିଅ ସହିତ ମଧ୍ୟ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଥିରେ ରାଜି ନ ହେବାରୁ ରଞ୍ଜନ ତାଙ୍କ ସ୍ତ୍ରୀ ଏବଂ ଝିଅକୁ ଘରୁ ବାହାର କରିଦେଇ ଘରେ ତାଲା ପକାଇ ଦେଇଥିଲା। କିନ୍ତୁ ଯେତେବେଳେ ମହିଳା ଜଣକ ଯାଇ ଥାନାରେ ଅଭିଯୋଗ କରିଥିଲେ, ପୋଲିସ ଘଟଣା ସମ୍ପର୍କରେ ଜାଣି ଏହି ନୃଶଂସ ଗଙ୍ଗାଧର ପାତ୍ରକୁ ଏବେ ଥାନାରେ ଅଟକ ରଖିଥିବା ନେଇ ସୂଚନା ମିଳିଛି। ଗଙ୍ଗାଧର ପାତ୍ରର ମୋବାଇଲକୁ ପୋଲିସ ସିଜ୍ କରିଛି ଏବଂ ଘଟଣାର ଅଧିକ ତଦନ୍ତ କରୁଛି। ଦେଖିବାକୁ ବାକି ରହିଲା, ନୃଶଂସ କେଇଟା ଟଙ୍କା ସୁଧିଆରେ ଦେଇ ଯେଉଁ ମହିଳାଙ୍କ ଇଜ୍ଜତ ସହିତ ଖେଳ ଖେଳୁଥିଲା, ନୃଶଂସ ଗଙ୍ଗାଧର ପାତ୍ରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.